1979 ମସିହା ଆଜି ସେଇ 12 ମାସ 2021 ମସିହାରେ ତାଙ୍କର ଦେହାନ୍ତ ହୋଇଛି।
ସେଇ 22 ତାରିଖ।
ସେଇ 22 ତାରିଖ, ପର୍ଟିକୁଲାର 22 ତାରିଖ, 79 ଆଉ 21, 79 ମସିହାରେ ତାଙ୍କର ଆବିର୍ଭାବ, ତିରୋଧାନ ହୋଇଛି 21 ମସିହା। ସେ ମାତା ଗୋଲାପ ଦେବଙ୍କ କୋଳରେ ଖଇରପଶି ଗ୍ରାମରେ ଜନ୍ମଗ୍ରହଣ। ସମସ୍ତେ ଦିନେ ନା ଦିନେ ତ ମରିବା। ଜନ୍ମ ମାତ୍ରେ ମୃତ୍ୟୁ ବୟ ହାଟେ। ନିଜେ ନିଜ ନିଜ କଉଡ଼ି ସରିଲେ ଫେରିଥାନ୍ତି ନିଜ ବାଟେ। ତେଣୁ ତାଙ୍କର ଆୟୁଷ, ତାଙ୍କର କଉଡ଼ି ସରିଯାଇଛି ଏ ଭବ ରଙ୍ଗମଞ୍ଚରେ। ତେଣୁ ସେ ତାଙ୍କର ସ୍ୱର୍ଗାରୋହଣ କରିଛନ୍ତି। ଏ ତ ବିଳମ୍ବିତ ସମୟ ହେଲାଣି, ତାଙ୍କର ଗୁଣଗାନ କରିବାକୁ ହେଲେ ସମୟ ଆଉ ସେ କିଛି କହିବିନି, ଟାଇମ୍ ଲାଗୁନି। ତେଣୁ ତାଙ୍କର ଅନ୍ତରାତ୍ମା କିପରି ସଦ୍ଗତି ହେବ ସମସ୍ତଙ୍କର, ସମସ୍ତେ ଆମେ ଜଗନ୍ନାଥଙ୍କ ଠାରେ।
ନାନୀ, ଫୁଲ ଟିକେ ଟିକେ ଦେଇଦିଅନ୍ତୁ। ନମ କରିଦିଅ।
ଇଶାରା ଆସୁନି ଟୋଟାଲି।
ଫଟୋ ଉଠେଇନି।